ତମେ ଷ୍ଟ୍ରାଇକ୍ କର, କିନ୍ତୁ ଜନସାଧାରଣଙ୍କୁ କେବେ ଅସୁବିଧାରେ ପକାନି। କାରଣ ଆମର ବେଳେବେଳେ ଏଇଠି ଝଗଡ଼ା ହେଇଯାଏ, ଆମେ ମନା କରୁ ବସ୍ ବନ୍ଦ କରନି, ଲୋକକୁ ହଇରାଣ କରନି। ଦିନେ ଆମର ଗୋଟେ ବସ୍ ମାଲିକକୁ ଏଇଠି ଜଣେ ନ ଜାଣିକି ତାଙ୍କ ତରଫରୁ ବାଡ଼େଇ ଦେଇଥିଲା, ଆମେ ମନା କଲୁ, ବସ୍ ଷ୍ଟ୍ରାଇକ୍ କରିଦେଉଥିଲେ। ମୁଁ କହିଲି ନା, ଲୋକ କିଏ କୁଆଡ଼େ ଯିବେ, କେଉଁ କାହାର ବସିବାକୁ ଆସିଥିବ, ହଇରାଣ ହେଇଯିବ। ତେଣୁ ଏମାନେ ଆକ୍ଚୁଆଲି ଲୋକଙ୍କର ସୁବିଧା ଦେଖିଲେ ଜନସାଧାରଣଙ୍କର ଯେଉଁ ସପୋର୍ଟଟା ପାଇବେ, ସେଇଟାକୁ ତମେ ଯାହା କରୁଛ କର, କିନ୍ତୁ ଜନସାଧାରଣଙ୍କୁ ସପୋର୍ଟଟା ଦିଅ।
ତମେ ଛାଡ଼ିକି ପଳେଇବ,
ଗେଟ୍ ହେଲ୍ପ ଡେସ୍କ ରଖିବ, ସେଇଠି ହ୍ୱିଲ୍ ଚେୟାର ରଖିବ, ସେଗୁଡ଼ାକ ବନ୍ଦ କରନି। ଯାହା ବି ହେଲେ ଟିକେ ଦରମା ପାଉନ, ଏଇଟା ବଡ଼ ଦୁଃଖ କଥା। ଯେଉଁ କମ୍ପାନୀ ନେଇଛି BVG, ସିଏ ଦେଉନି ଯଦି ସେ କମ୍ପାନୀ, ସେଇଟା ଅତି ଖରାପ କଥା। ଏ ତ କୋଅପରେସନ୍ କରିବା ପାଇଁ ସବୁବେଳେ ଚାଲୁଛି, ସବୁ ତ ଗେଟ୍ରେ ପଇସା ପାଉଛନ୍ତି, ଇଏ ତ ତାଙ୍କୁ CNBT ପଇସା ଦେଉଛି। ଭାଇସ୍ ଚେୟାରମ୍ୟାନ୍ ସାଙ୍ଗେ ଆମେ ବି କଥାବାର୍ତ୍ତା ହେଇଥିଲୁ।
ଆପଣ ବି ଯାଇଥିଲେ ମିଟିଂ, ଡାକିଥିଲେ ଏଇ ତାଙ୍କର ଅସୁବିଧା?
ହଁ, ସବୁ ବିଷୟରେ।
କଣ ଡାକିଥିଲେ, କିଏ ଡାକିଥିଲେ, କେବେ ଡାକିଥିଲେ?
ନାଇଁ, ଡାକିଥିଲେ ଗଲା 16 ତାରିଖ ଡାକିଥିଲେ, ଯେଉଁ ସରି, ହଁ, ସେଦିନ ଡାକିଥିଲେ। ସେଦିନ ମିଟିଂ ହେଇପାରିଲାନି, କ'ଣ ସେ ଟିକେ ଆସିବାରେ ଟିକେ ଲେଟ୍ ହେଇଗଲା, ଯେଉଁଥିରେ କି ଆମେ ଟିକେ ପଳେଇଗଲୁ।
କଣ ପାଇଁ ଡାକିଥିଲେ ଆପଣ?
ସବୁ ଏଇ ବିଷୟରେ, ଏଇ ଯେଉଁ ମ୍ୟାନେଜମେଣ୍ଟ ଏଠିକାର କେମିତି ଫାଇନାନ୍ସରେ କେମିତି ଠିକ୍ ଚାଲିବ ସେ ବିଷୟରେ। ଯେଉଁମାନେ ପ୍ରାୟ ସବୁ ପଇସା ଦେଉଛନ୍ତି, ସବୁ ବସ୍ ମାଲିକ ଗେଟ୍ରେ ପଶିଲା ବେଳେ 50 ଟଙ୍କା ଲେଖାଏଁ ଦେବା କଥା ଦେଉଛନ୍ତି।
ଆପଣମାନେ ଯଦି ପଇସା ଦଉଛନ୍ତି, ଏମାନେ ଦରମା କାହିଁ ପାଇପାରୁନାହାନ୍ତି?
ଇଏ ଡାଇରେକ୍ଟ ଏମାନେ କମ୍ପାନୀ ଥ୍ରୁରେ ପାଉଛନ୍ତି, ଏମାନେ ଡାଇରେକ୍ଟ CNBT management ଦେଉନି ପଇସା। ଆକ୍ଚୁଆଲି ପଇସାଟା ଯେଉଁ କମ୍ପାନୀ ଏଠିକାର ଆଉଟସୋର୍ସିଂରେ ଆସିଛି, ସେ ପଇସା ଦେଉଛି BVG।
ଆପଣମାନେ ପଇସା ଦଉନାହାନ୍ତି ଟିକେଟ ପଇସା?
ଟିକେଟ୍ ପଇସା ଆମେ ଦେଇଦେଉଛୁ।
ଆଉ ଦଉଛନ୍ତି ତ, ଏମାନେ କାହିଁ ଦଉନାହାନ୍ତି? କୋଉଠି ଲାକୁନାଟା ରହୁଛି?
ଏଇଠି କମ୍ପାନୀର ପ୍ରୋବ୍ଲେମ୍ ହେଇଛି, ୟାଙ୍କର କିଛି ନୁହେଁ। ମାନେ ବସ୍ ଷ୍ଟାଣ୍ଡର ଯେଉଁ ଆଡମିନିଷ୍ଟ୍ରେସନ ଯେଉଁ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ନୁହେଁ।
କମ୍ପାନୀ should be penalise, ସେ ପେନାଲାଇଜ।
ହଁ, ତାକୁ ସେନା ପେନାଲାଇଜ୍ କରିବା।
ତାକୁ ବ୍ଲାକ୍ ଲିଷ୍ଟେଡ୍ କରିବା କଥା।
ବ୍ଲାକ୍ ଲିଷ୍ଟ ନୁହେଁ, ତାକୁ ଗୋଟେ ୱାର୍ଣ୍ଣିଂ ଦେବା କଥା।
କିନ୍ତୁ ହଠାତ୍ କାମ ବନ୍ଦ କରିଦେବ, ସାଧାରଣ ଲୋକ ହଇରାଣ ହେଇଯିବ, ଏଇଟା ଗ୍ରହଣୀୟ?
ଅସୁବିଧା ଗ୍ରହଣୀୟ। ଏଡ଼େ ବଡ଼ ବସ୍ ଷ୍ଟାଣ୍ଡଟା, ଗୋଟେ ବଡ଼ ବସ୍ ଷ୍ଟାଣ୍ଡଟା ହେଇଛି।
ଆଜି କ'ଣ ଗୋଟେ ମିଷ୍ଟେକ୍ ହେଇଯିବ?
ସେପ୍ଟେମ୍ବର 16ରେ ହେଇଥିଲା, ଆଜିକି ହେଇଗଲାଣି ଦେଢ଼ ବର୍ଷ ଉପରେ ହେଇଗଲାଣି। ଏଥିରେ ଏଇଭଳିଆ ଜିନିଷ କେବେ ହେଇନଥିଲା।
ଆଜି ଗୋଟେ ଅଘଟଣ ହେଇଯିବ, ଏତେ ଲୋକ ଆସୁଛନ୍ତି, କିଏ ଦାୟୀ ରହିବ?
ଅସୁବିଧା ହେଇଯିବ। ତେଣୁ ଏମାନଙ୍କର ଟିକେ କମ୍ପାନୀ ତରଫରୁ ଟିକେ ନିଜର ଯେଉଁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଅଛି, ସେମାନଙ୍କୁ ସବୁ ତାଗିଦ କରିବା କଥା ଯେ ନାଇଁ, ଏମିତି କରନି ବୋଲି। ତାଙ୍କ ଯେଉଁ ୱାର୍କରଙ୍କୁ ତାଙ୍କ ଦରମା ବି ଠିକ୍ ଟାଇମ୍ରେ ଦେବା କଥା, 10 ତାରିଖ ଦେବା କଥା, ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କୁ ଏମିତି 2 ମାସ ହେଲାଣି, 3 ମାସ ହେଲାଣି ଦେଉନାହାନ୍ତି ବୋଲି ଯେ ମୁଁ ଖବର ପାଇଲି। ମୁଁ ସକାଳେ ଆସିଲି, ଦେଖିଲି, କାଲି ରାତିରେ ବି ମୁଁ ଜାଣିନଥିଲି ଏ କଥା ବୋଲି।
ସ୍ୱାଭାବିକ ହେଲାଣି ଏବେ ଟିକେଟ ଫିକେଟ ସବୁ କଟାକଟି? ଏବେ ସ୍ୱାଭାବିକ ହେଲାଣି?
ଏବେ ସ୍ୱାଭାବିକ ହେଲାଣି ବୋଲି ତ ତାଙ୍କ କହିଲେ, ତ ମ୍ୟାନେଜର ସାଙ୍ଗେ ବି ମୁଁ କଥାବାର୍ତ୍ତା କଲି, ସ୍ୱାଭାବିକ ହେଲାଣି। ଆଉ ଭବିଷ୍ୟତ ଯଦି ନ ହେବ, ଏ କଥା ଆମେ ଯାଇକି ବସ୍ ଆସୋସିଏସନ୍ ତରଫରୁ ଭାଇସ୍ ଚେୟାରମ୍ୟାନଙ୍କୁ ଦେଖା କରିବୁ, ତାଙ୍କୁ କହିବୁ ଯେ ଆପଣ ଏ ଜିନିଷଟା ଯେମିତି ନ ହୁଏ।